ନିର୍ବାଚନ ସଂକ୍ରାନ୍ତରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହ ମୁଖ୍ୟ ନିର୍ବାଚନ କମିଶନରଙ୍କ ଆଲୋଚନା। ଲୋକସଭା, ବିଧାନସଭା ନିର୍ବାଚନ ନେଇ ଚାଲିଛି ସମୀକ୍ଷା। କିଭଳି ବ୍ୟାପକ ସୁରକ୍ଷା ଯୋଗାଇ ହେବ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ହେବ ଆଲୋଚନା। ଆଉ ଜଣେ ପରୀର ମୃତ୍ୟୁ। ପୋଖରୀରୁ ମିଳିଲା ନିଖୋଜ ଶିଶୁର ମୃତଦେହ। ବେକରେ ରହିଛି କଳା ଦାଗ। ଗତକାଲି ଜେଜେବାପାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ନିଖୋଜ ହୋଇଯାଇଥିଲା ଶଙ୍କର ନାରାୟଣ ପ୍ରଧାନଙ୍କ 6 ବର୍ଷର ଝିଅ ରାଣୀ। ପାରାଦୀପରେ ମୁଖ୍ୟମନ୍ତ୍ରୀ ତିନିଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନା, ରିନ୍ୟୁ ଇ ଫୁଏଲ୍ ଆମୋନିଆ କାରଖାନା ଏବଂ ସିଲ୍କ ଇଣ୍ଡିଆ ଅତ୍ୟାଧୁନିକ ରାସାୟନିକ କାରଖାନାର ଶିଳାନ୍ୟାସ କାର୍ଯ୍ୟକ୍ରମ। ଶିଳ୍ପାୟନ ଦ୍ୱାରା ରାଜ୍ୟରେ ଯୁବବର୍ଗଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ। ନିର୍ବାଚନ ପୂର୍ବରୁ ରାଜରାସ୍ତାରେ ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି, ବେକାରୀ ସମସ୍ୟା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ସାରା ଭାରତରେ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନର ପ୍ରତିବାଦ। ଦିନ 12ଟାରୁ ପ୍ରମୁଖ ସ୍ଥାନରେ ରାସ୍ତା ଅବରୋଧ। ନୟାଗଡ଼ ଓଡ଼ଗାଁରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ଧରାପଡ଼ିଯିବାରୁ ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କରି ଘରେ ପୋତିଥିଲା ସ୍ତ୍ରୀ। ମାଟି ଖୋଳି ଶବ ଉଦ୍ଧାର କଲା ପୋଲିସ। ମୃତକ ପ୍ରକାଶ ନାୟକ 20 ଦିନ ହେଲା ଥିଲେ ନିଖୋଜ। ଆଜି ଅଭିଯୁକ୍ତଙ୍କୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ। 7 ବର୍ଷ ପରେ ମାଲେସିଆରୁ ଫେରିଲେ ଓଡ଼ିଆ ଶ୍ରମିକ ତାରାକାନ୍ତି ମଲ୍ଲିକ। କାମ କରିବାକୁ ଯାଇ ଦଲାଲ ରଖିଦେଲା ଅଟକ। ପାସପୋର୍ଟ ନେଇଯାଇଥିବାରୁ ଘରକୁ ଫେରିବା ହୋଇପଡ଼ିଥିଲା କଷ୍ଟ। ଓଡ଼ିଆ ସମାଜର ସହଯୋଗ ପରେ ବାହୁଡ଼ିଲେ ଭିଟାମାଟି। ବିହାର ସସାରାମରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଡ୍ରାଇଭର ସିଟ୍ରେ ବସି ରାହୁଲଙ୍କ ସହ ସାଙ୍ଗରେ ଯାତ୍ରା କଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ସନ୍ଧ୍ୟାରେ ୟୁପିରେ ପ୍ରବେଶ କରିବ ଯାତ୍ରା।